ଚୌଦ୍ୱାର ଥାନା ଅନ୍ତର୍ଗତ ଟିପିଏମ୍ ଫାଣ୍ଡି ଅଧୀନରେ ଯାଉଥିବା ବନିପଡ଼ା ପଞ୍ଚାୟତର ଇଡ୍କୋ ଜମିରୁ ଲକ୍ଷାଧିକ ଟଙ୍କାର ଚୋରା କୋଇଲା ଛଇର ବେଆଇନ ଚାଲାଣ ହେଉଥିବାର ସାମ୍ନାକୁ ଆସିଛି। କିଛି ବର୍ଷ ପୂର୍ବରୁ ଚୋରା ପଥର ମାଫିଆ ସ୍ଥାନୀୟ ରାଜନେତାଙ୍କ ଛତ୍ରଛାୟା ତଳେ ରହି ତହସିଲ ଏବଂ ପୋଲିସ ପ୍ରଶାସନକୁ ହାତ କରି କୋଟି କୋଟି ଟଙ୍କାର ପଥର ଖୋଳି 150ରୁ 200 ଫୁଟ ଗର୍ତ୍ତ କରିଥିଲେ, ଯାହାକୁ ଆଇସିସିଏଲ୍ ନାମକ ଘରୋଇ କମ୍ପାନୀ ତରଫରୁ ବର୍ଜ୍ୟ କୋଇଲା ଛଇ ଦ୍ୱାରା ପୂର୍ଣ୍ଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ମାଫିଆମାନେ ଉକ୍ତ ଜାଗାରୁ ବେଆଇନ କୋଇଲା ଖୋଳିକି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଦୁଃଖର ବିଷୟ, ସବୁ ଜାଣି ମଧ୍ୟ ପୋଲିସ, ତହସିଲ ଏବଂ ଇଡ୍କୋ ପ୍ରଶାସନ ଚୁପ୍ ରହୁଛନ୍ତି, କାରଣ ମାଫିଆମାନେ ମୋଟା ଅଙ୍କର ଅର୍ଥ ଦେଇ ପ୍ରଶାସନର ମୁହଁ ବନ୍ଦ ରଖିଛନ୍ତି।
ଇଣ୍ଡଷ୍ଟ୍ରି ଇଡିକୋ ଜାଗା ନେଇଥିଲା ଇଣ୍ଡଷ୍ଟ୍ରି କରିବା, ଶିଳ୍ପ କରିବା ପାଇଁ। କିନ୍ତୁ ଶିଳ୍ପ ନାଁରେ ସେଠି ବିଭିନ୍ନ ପ୍ରକାର ପଥର କଟାଠୁ ଆରମ୍ଭ କରିକି କୋଟି କୋଟି ଟଙ୍କା ପଥର କଟା କାମରେ ସରକାରୀ ଅଫିସର କଳ ସହିତ ସବୁ ତା ଦେହରେ ସାମିଲ, ଇଡିକୋ ବି ତା ଦେହରେ ସାମିଲ ମ୍ୟାନେଜର ସହିତ। ପଥର କାଟିକି 200-300 ଫୁଟ ଗାଡ଼ କରି ପକେଇଲେ। 200 300 ଗାଡ଼ି ପରେ ଗାଈ ଗୋରୁ ମଇଁଷି ମଣିଷ ସହିତ ସବୁ ତା ଦେହରେ ମଲେ।
ଆଗରୁ ପଥର ମାଫିଆ ମାନେ 200 150 ଫୁଟ ମାନେ ଗାଡ଼ କରିକିରି ପଥର ଖୋଳିକିରି ଗାଡ଼ ହେଇଥିଲା। ଗାଡ଼ ପଥର ଖୋଳିବା ପାଇଁକା ପଇସା, ପଥର ସପ୍ଲାଇ ପାଇଁକା ପଇସା ନେଇକିରି ଇଏ କଲେ। ଗାଡ଼ ଥିଲା ଏଠି ବହୁତ ଗାଈ ଗୋରୁ ଏବଂ ମଣିଷ କିଛି ଲୋକ ଏଠି ମରିଛନ୍ତି ଏବଂ ଗାଡ଼ି ଫାଡ଼ି ସବୁ ବହୁତ ଓଲଟି ଥିଲା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।